କୋରେଇ ବ୍ଲକ ଅଧୀନସ୍ଥ ସାଦକପୁର ଗ୍ରାମପଞ୍ଚାୟତ କଂଗ୍ରେସ କମିଟି ପକ୍ଷରୁ ଶେଖ ମାସୁଦଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତରେ ଦେଖାଦେଇଥିବା ଅନେକ ସମସ୍ୟା ଉପରେ ଆଲୋଚନା ହେବା ସହିତ ବ୍ଲକର ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ନାୟକ ଯାଦବ ସଂଘର ସଭାପତି ନିର୍ବାଚିତ ହୋଇଥିବାରୁ ତାଙ୍କୁ ଏହି ସଭାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ବିଦ୍ୟାଧର ମହାନ୍ତି, ହରେକୃଷ୍ଣ ସାହୁ, ବିଜୟ କୁମାର ବୋଇତାଇ, ମାର୍କଣ୍ଡ ମିଶ୍ର, ମହମ୍ମଦ ମାକସୁଦ ହୁସେନ, ଅଶୋକ ବାରିକ, ଶେଖ ଆସଲାମ, ମନନ ଖାଁ, ଶେଖ ଇସ୍ରାଏଲ ହଜାରୀ, ଅଭିମନ୍ୟୁ ନାୟକ, ଶେଖ ନମଜି ମହମ୍ମଦ, ଜାକିର ଖାଁ, ଶେଖ ସମୀର, ବିଜୟ ମଲ୍ଲିକ, ସିରାଜୁଦ୍ଦିନ ଖାଁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି କହିଲେ, ଦେଶରେ ଦେଖାଦେଇଥିବା ଅରାଜକତା ଓ ସମ୍ବିଧାନ ପ୍ରତି ବିପଦ ତଥା ଭୋଟ ଅଧିକାର ଯାତ୍ରାରେ ରାହୁଲ ଗାନ୍ଧୀଙ୍କ ଅଭିଯାନ ଏକତା ଅଖଣ୍ଡତାକୁ ବଞ୍ଚାଇ ରଖିବ ବୋଲି ବକ୍ତାମାନେ କହିଥିଲେ। ଆଜି ଦେଶ ବିଭାଜନ ଶକ୍ତି ଭାବେ ବିଜେପି ଗଣତନ୍ତ୍ରରେ କଣ୍ଠରୋଧ କରି ବିହାରର କଂଗ୍ରେସ କାର୍ଯ୍ୟାଳୟରେ ପଶି କରିବା ଆକ୍ରମଣକୁ ଦୃଢ଼ ନିନ୍ଦା କରିବା ସହ ମୋଦି ସରକାର ଅଦାନୀ ଓ ଅମ୍ବାନୀକୁ ବଞ୍ଚାଇବାକୁ ଯାଇ ସମସ୍ତ ସରକାରୀ ଉଦ୍ୟୋଗକୁ ସେମାନଙ୍କୁ ବିକିଦେବା ଦେଶ ପାଇଁ ଘୋର ଆର୍ଥିକ ସଙ୍କଟ ଦେଖାଦେବ, ଯାହାଫଳରେ ଦରଦାମ ବୃଦ୍ଧି, ବେକାରୀ ମୁଖ୍ୟ କାରଣ ବୋଲି ଦୃଢ଼ ସମାଲୋଚନା କରିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲେଭ୍ ଲାଇଭ୍ ଓଡ଼ିଆ।